ସେବା ହିଁ ଈଶ୍ୱର, ମା ଛେଉଣ୍ଡ ବାଛୁରୀକୁ ଆପଣା କରି ନେଇଛନ୍ତି ସମାଜସେବୀ। ପ୍ରେମ, ସ୍ନେହ, ଆଦର ପାଖରେ ସମସ୍ତେ ବନ୍ଧା ପଡ଼ିବା ସ୍ୱାଭାବିକ। ଯେତେ ବଡ଼ ହିଂସ୍ରଜନ୍ତୁ ହୁଅନ୍ତୁ ନା କାହିଁକି, ସମସ୍ତେ ଭଲ ପାଇବା ଭିତରେ ନତମସ୍ତକ। ଏଭଳି ଏକ ମା ଛେଉଣ୍ଡ ବାଛୁରୀ ସ୍ନେହ, ମମତା, ଆଦର ପାଇ ନିଜ ମାଆକୁ ଭୁଲି ଯାଇଛି। ଆଉ ତାକୁ ସ୍ନେହ ଆଦର ଦେଇ ଲାଳନ ପାଳନ କରୁଛନ୍ତି ଶ୍ୟାମସୁନ୍ଦର ଜାଲ। ହଁ ଆଜ୍ଞା, ଶ୍ୟାମସୁନ୍ଦର ଜାଲକୁ କିଏ ଅବା ନ ଜାଣିଛି। ସେବା ହିଁ ଈଶ୍ୱର ଭାବି ନିଜକୁ ଜନସେବାରେ ଅର୍ପଣ କରିଦେଇଛନ୍ତି। ଯଶୋଦା ଅନାଥ ଆଶ୍ରମ ଖୋଲି ଅବୈଧ ଜନ୍ମିତ ଶିଶୁ, ଅସହାୟ, ବୃଦ୍ଧ ବୃଦ୍ଧା ଓ ମାନସିକ ବିକୃତ ଲୋକଙ୍କୁ ରଖି ସେବା ଦେଉଛନ୍ତି। ତେବେ ସେ କେବଳ ମଣିଷକୁ ସେବା ଯତ୍ନ ଦେବା, ଏବେ ଜଣେ ମା ଛେଉଣ୍ଡ ବାଛୁରୀର ପ୍ରତିପୋଷଣ ଦାୟିତ୍ୱ ନେଇଥିବା ଜଣାପଡ଼ିଛି। ସୂଚନା ଯେ ଗତ ମାସେ ତଳେ ଏକ ଗାଈ ବାଛୁରୀକୁ ଜନ୍ମ ଦେଇ ମରିଯାଇଥିଲା। ଏହି ମା ଛେଉଣ୍ଡ ବାଛୁରୀକୁ ସେହିଦିନଠାରୁ ଯଶୋଦା ଅନାଥ ଆଶ୍ରମରେ ରଖି ସେ ଲାଳନ ପାଳନ କରୁଛନ୍ତି। ଦୈନିକ 2 ଲିଟର କ୍ଷୀର ଦେବା ସହିତ ଯତ୍ନ ନେଇ ସ୍ନେହ ଆଦର କରୁଛନ୍ତି। ବାଛୁରୀ ବି ତାଙ୍କ ସ୍ନେହ ଆଦର ପାଇ ତାଙ୍କ ପିଛା ଛାଡ଼ୁନଥିବା ପ୍ରକାଶ କରନ୍ତି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।